ଫ୍ରେଣ୍ଡସ୍ ମାନେ ନମସ୍କାର, ମୁଇଁ ସୁବ୍ରତ, ଆପଣମାନେ ଦେଖୁଛନ୍ ସମ୍ବଲପୁରୀ ଜ୍ଞାନ ଟେକ୍। ଆଉ ଗୋଟେ ଅଙ୍ଗନବାଡ଼ି ରିଲେଟେଡ୍ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍ ମାନେ, ଯେନ୍ଟାକି ଆମର ପୋଷଣ ଟ୍ରାକରରେ ଛଅଟା ନୂଆ ଅପଡ଼େଟ୍ ଆସିଛେ ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ମାନେ ଆସିଛେ, ଯେନ୍ଟାକି ଆମର ପୋଷଣ ଟ୍ରାକରର ଯେନ୍ ଆମର ୱାର୍କ ଉପରେ ବି ଚେଞ୍ଜେସ୍ ଆସିଯାଇଛି। ତ ଆମର ପୋଷଣ ଟ୍ରାକର ଉପରେ ଯେନ୍ କାଣା ସବୁ ଚେଞ୍ଜେସ୍ ଆସିছে, ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁ କିଛି ମୁଇଁ ବତାମି। ତ ଆପଣମାନେ ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ଜରୁର ଦେଖିବେ, ହେଲା। ଆଉ ଯଦି ଭିଡ଼ିଓଟା ଭଲ ଲାଗବା ତ ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ଆପଣଙ୍କର ଫ୍ରେଣ୍ଡସ୍ମାନଙ୍କ ପାଖକୁ ଭିଡ଼ିଓକେ ସେୟାର କରବାରଟା ନେଇ ଭୁଲବେ। ତ ଚାଲୁନ୍ ଫ୍ରେଣ୍ଡସ୍ ମାନେ, ଆମେ ଆଜି ଜାଣମା ପୋଷଣ ଟ୍ରାକର ନୂଆ ଛଅଟା ଅପଡ଼େଟ୍ ବିଷୟରେ।
ଆଉ ଆସିନା ଆମର ମୋବାଇଲ ସ୍କ୍ରିନ୍କେ। ତ ମୋବାଇଲ ସ୍କ୍ରିନ୍କେ ଆସିଲା ପରେ ମୁଇଁ ଆପଣମାନଙ୍କୁ ପୁରା ଡିଟେଲ୍ସ କହେମି କି ଆପଣଙ୍କର ଯେନ୍ ପୋଷଣ ଟ୍ରାକର ଆପ୍ସରେ କାଣା ସବୁ ଅପଡ଼େଟ୍ ଆସିଛେ ଆଉ କେତେଟା ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଦେଖାମି, ଯେନ୍ଟାକି ଆପଣମାନେ ଲାଗି ନିହାତି, ଯେନ୍ଟାକି ଆପଣମାନେ ସବୁ ଅଙ୍ଗନବାଡ଼ି ୱାର୍କର ମାନେ ନିହାତି ଆପଣଙ୍କର ଆକ୍ଟିଭିଟି ପ୍ଲାନ୍ରେ ବା ଆପଣଙ୍କର ପୋଷଣ ଟ୍ରାକର ଆକ୍ଟିଭିଟି ପ୍ଲାନ୍ରେ ଏଇ ଜିନିଷ ମାନେ ଆପ୍ଲାଏ କରବେ। ତ ଫାର୍ଷ୍ଟ ତ ଆପଣମାନେ ପୋଷଣ ଟ୍ରାକରକେ ଯେନ୍ମାନେ ବି ଅପଡ଼େଟ୍ ନି କରବାର୍, ତ ପୋଷଣ ଟ୍ରାକରକେ ଫାର୍ଷ୍ଟ ଆପଣମାନେ ଅପଡ଼େଟ୍ କରିଦଉନ୍। ତ ଅପଡ଼େଟ୍ କରବାଟା ବହୁତ ସିମ୍ପଲ୍ ହେ, ଯେନ୍ଟାକି ଆପଣମାନେ ଫାର୍ଷ୍ଟ ପ୍ଲେ ଷ୍ଟୋର୍କେ ପଲେଇ ଯିବେ। ପ୍ଲେ ଷ୍ଟୋର୍କେ ପଲେଇ ଗଲା ପରେ ଆପଣମାନେ ଯେନ୍ ଉପରେ ଯେନ୍ ସର୍ଚ୍ଚ ଅପସନ୍ ଦେଇଛେ, ସର୍ଚ୍ଚ ଅପସନ୍ନେ ଆପଣ ଲେଖିଦେବେ ପୋଷଣ ଟ୍ରାକର। ପୋଷଣ ଟ୍ରାକର ଲେଖିଦେଲା ପରେ ଆପଣଙ୍କର ଯେନ୍ ପୋଷଣ ଟ୍ରାକର ଆପ୍ସଟା ଆସିଯିବା। ତ ଯେନ୍ଟାକି ମୁଇଁ ଆଗରୁ ପୋଷଣ ଟ୍ରାକର ଆପ୍ସକେ ଇନଷ୍ଟଲ୍ କରି, ସରି, ଅପଡ଼େଟ୍ କରିଦେଇଛେଁ। ତ ଆପଣମାନେ ବି ଯଦି ଅପଡ଼େଟ୍ ନି କରବାର୍, ତ ଏଠାନେ ଆପଣଙ୍କର ଅପଡ଼େଟ୍ ଶୋ ହେଉଥିବା। ତ ଏଠାନେ ସିମ୍ପଲି ଆପଣ କ୍ଲିକ୍ କରିକି ଅପଡ଼େଟ୍ କରିଦଉନ୍। ତ ଆପଣମାନଙ୍କୁ ପହିଲା ତ ମୁଇଁ ଦେଖେଇ ଦଉଛେଁ ଯେନ୍ଟାକି କାଣା ସବୁ ଅପଡ଼େଟ୍ ଆସିଛେ ଆଉ ସେ ଅପଡ଼େଟ୍ ମାନଙ୍କୁ ଆମେ କେନ୍ତା କରି ଆପ୍ଲାଏ କର୍ମା ବା କେନ୍ତା କରି ଆମେ ସେ ଅପଡ଼େଟ୍ରେ, ନୂଆ ଅପଡ଼େଟ୍ରେ କାମ କର୍ମା, ସେ ବିଷୟରେ ଆପଣମାନଙ୍କୁ ମୁଇଁ ବତାମି। ତ ଫାର୍ଷ୍ଟ ତ କାଣା ସବୁ ଅପଡ଼େଟ୍ ଆସିଛେ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ଯେନ୍ଟାକି ଏଠାନେ ଆମେ ଯେତେବେଳେ କ୍ଲିକ୍ କରିଦେମା, କ୍ଲିକ୍ କଲା ପରେ ତଲେ ଯେନ୍ ଏରୋ ଅପସନ୍ ଦେଇଛେ, ଏରୋ ଅପସନ୍କେ କ୍ଲିକ୍ କଲା ପରେ ଆପଣଙ୍କର ଯେନ୍ ଛଅଟା ଅପସନ୍ ଆସିଛେ, ସେ ଛଅଟା ଅପସନ୍ ଆପଣଙ୍କର ଶୋ ହେଇଯିବା। ତ ଫାର୍ଷ୍ଟ ଆପଣଙ୍କୁ ଦେଖୁଛେଁ, ଫାର୍ଷ୍ଟ ଯେନ୍ଟାକି ଆପଣଙ୍କର ଇନ୍ ଦେଖୁନ୍ ଏକ ଲେଖା ହେଇଛେ, "Growth history is included for all children's categories" ଦେଇଛି। ତ ଏখানে କାଣା ହେଇଛେ, ଆପଣମାନଙ୍କର ପୂର୍ବ 3 ମାସ, ସପୋଜ ଏଇଟା ଆପଣଙ୍କର ନଭେମ୍ବର ମାସ ହେଲା, ତ ନଭେମ୍ବର ମାନେ କାଣା ହେଲା ଆପଣଙ୍କର ଅକ୍ଟୋବର, ସେପ୍ଟେମ୍ବର ଆଉ ଅଗଷ୍ଟ, ଇ 3 ମାସର ଆପଣଙ୍କର ଯେନ୍ ଆପଣମାନେ ଗ୍ରୋଥ୍ ମନିଟରିଂ କରିଥିଲେ, ସେ ଗ୍ରୋଥ୍ ମନିଟରିଂର ପୁରା ଡିଟେଲ୍ସ ଆପଣମାନେ ଶୋ ହେବା ଆପଣଙ୍କର ପୋଷଣ ଟ୍ରାକର ଆପ୍ସରେ ଗ୍ରୋ ଶୋ ହେବା। ତାପରେ ଆପଣ କାଣା ଏଥିରେ ଆପଣଙ୍କୁ ଫାଇଦା ହେବା, ଶୋ ହେଲେ ଆପଣ ଜାଣିପାରିବେ କି ଆପଣମାନଙ୍କର ଅଙ୍ଗନବାଡ଼ି ସେଣ୍ଟରର ଛୁଆମାନଙ୍କର ଗ୍ରୋଥ୍ ଭଲ ଭାବରେ ହେଉଛି କି ନାହିଁ ହେବାର୍ ଯେ ଆପଣମାନେ ସେ ହିଷ୍ଟ୍ରିକେ ଦେଖିକିରି ଜାଣିପାରବେ। ଦୁଇ ନମ୍ବର ଯେନ୍ଟାକି ହେଲା ଆପଣଙ୍କର update, MPR details data is provided in tabular format। ଆପଣଙ୍କ ଯେନ୍ MPR details ବା ଯେନ୍ ଦେଇଥିଲା, ଆପଣଙ୍କୁ ଏକାଥରକେ ସବୁ ଦେଇ ଦେଇଥିଲା। ତ ଏখানে କାଣା ହେବା, ଆପଣଙ୍କୁ ଟେବୁଲ୍ ଫର୍ମାଟ୍ରେ ଦିଆହେବା, ଗୋଟେ ଗୋଟେ ସାରଣୀ। ଟେବୁଲ୍ ମାନେ ସାରଣୀ, ଯେନ୍ଟାକି ଆମେ ବହିରେ ପଢ଼ୁଛୁ ନା ସାରଣୀ, ସେଇ ପ୍ରକାରରେ ସାରଣୀ ଫର୍ମାଟ୍ରେ ଆପଣଙ୍କର କାଣା ହେବା, MPR ଡାଟାଟା ଦିଆ ହେବା। ନେକ୍ସଟ, 3 ନମ୍ବର ହେଲା ଆପଣଙ୍କର AWW can take photo of their center during their activity। ତ ଆପଣଙ୍କର ହେଲା ଆପଣଙ୍କ ଯେନ୍ ଅଙ୍ଗନବାଡ଼ି ସେଣ୍ଟରରେ ଆପଣମାନେ କାଣା କାଣା ସବୁ ଆକ୍ଟିଭିଟି ମାନେ କରୁଥିଲେ ବା କେଉଁ ସବୁ କାମ ମାନେ, ଯେନ୍ଟାକି ଆପଣଙ୍କର ମର୍ଣ୍ଣିଂ ସ୍ନାକ୍ସ, ଆପଣଙ୍କର ଛୁଆମାନଙ୍କୁ, ପ୍ରି ସ୍କୁଲ ଛୁଆମାନଙ୍କୁ ଆପଣମାନେ ଯେନ୍ ଖେଲଉଥିଲେ କିମ୍ବା ପଢ଼ଉଥିଲେ, ଖେଳକୁଦ କରୁଥିଲେ, ଗପ ମାଧ୍ୟମରେ ଆପଣମାନେ କାଣା ଶିକ୍ଷା ଦେଉଥିଲେ କି ଆପଣମାନଙ୍କର କାଣା ହଟକୁକ୍ ଦେଉଥିଲେ, ଯେତେ ବି ଆପଣମାନେ ଅଙ୍ଗନବାଡ଼ି ସେଣ୍ଟରରେ ଆକ୍ଟିଭିଟି ମାନେ କରୁଥିଲେ, ସେ ଆକ୍ଟିଭିଟି ମାନଙ୍କୁ ଆପଣଙ୍କୁ ଫଟୋ ଉଠାବାର ପଡ଼ବା। ଆପଣଙ୍କର ମୋବାଇଲରେ ଫଟୋ ଉଠାବେ ଆଉ ପୋଷଣ ଟ୍ରାକର ଆପ୍ସରେ ଅପଲୋଡ଼ କରବାର୍କେ ପଡ଼ବା। ତ ଏଇଟା ହେଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ହେଲା, ଏଇଟା ଆପଣଙ୍କୁ ନିହାତି କରବାର୍କେ ପଡ଼ବା। ତାପରେ ହେଲା 4 number update, lactating mother and 0 to 6 month children addition has been restricted, maximum up to 177 day of delivery date DOB respectively। ତ ଆପଣମାନେ ଏନେ କାଣା ହେବା, ଯେନ୍ ବି ଆପଣମାନଙ୍କର ନବଜାତ ଶିଶୁ ବା ଆପଣଙ୍କର କାଣା, ଆପଣଙ୍କର ପ୍ରସୂତି ମା ମାନେ 177 ଦିନ ଭିତରେ ଆପଣମାନେ ଆଡ଼୍ କରିପାରିବେ ନୂଆ ମହିଳା, ନୂଆ ପ୍ରସୂତି ମା ହେଇଥାଉ କିମ୍ବା ନୂଆ ଛୋଟ ନବଜାତ ଶିଶୁ ହେଇଥାଉ। ଆପଣମାନେ ଯଦି କୌଣସି କାମ ବା କୌଣସି ଭୁଲ ଯଦି ଭୁଲି ଯାଇଛନ୍, ତ ଆପଣମାନେ 177 ଦିନ ଭିତରେ ହିଁ ଆଡ଼୍ କରିପାରିବେ। ତାନୁ ଯଦି ଅଧିକା ଦିନ ହେଇଗଲା, ତ ଆପଣମାନେ ଆଉ ଆଡ଼୍ କରି ନେଇପାରନ୍ନ ହେଲା। ଏଇଟା ହେଲା ଆପଣଙ୍କର 4 ନମ୍ବର ଅପଡ଼େଟ୍। 5 ନମ୍ବର ଅପଡ଼େଟ୍ ଯେନ୍ଟାକି ଆପଣଙ୍କର ମାଇନର ବଗ୍ ଫିକ୍ସେଡ୍, ଯେନ୍ଟାକି ଆପଣମାନଙ୍କର ପୋଷଣ ଟ୍ରାକର ଆପ୍ସରେ କିଛି ବି ଯଦି ପ୍ରୋବ୍ଲେମ୍ ହେଉଥିଲା, ଯେନ୍ ପ୍ରୋବ୍ଲେମ୍ ମାନେ ହେଉଥିଲା, ଯେନ୍ଟାକି ଆମର ବେକ୍ ହେଇଯାଉଥିଲା, ଯେନ୍ଟାକି ଆମର ହ୍ୟାଙ୍ଗ ହେଉଥିଲା ମୋବାଇଲ, ଇ ଟାଇପ୍ର ବଗ୍ ଫିକ୍ସିଂକେ କିଛି ସଲ୍ଭ କରିଛନ୍। ଆଉ ଗୋଟେ ଯେନ୍ଟାକି ଦେଇଛନ୍ ଆପ୍ସ ଅପ୍ଟିମାଇଜେସନ୍। ତ ଯେତେ ବି ଆମର ଯେନ୍ ପୋଷଣ ଟ୍ରାକର ଆପ୍ସରେ କାମ ମାନେ କରାହେଉଥିଲା ଅନଲାଇନ୍ରେ, ସେତେ ଯଦି କୌଣସି ପ୍ରକାର ଭାଇରସ୍ ଆସିଯାଇଥିଲା, ତ ସେ ଭାଇରସ୍କେ ଅପ୍ଟିମାଇଜେସନ୍ କରାହେଇଛି। ତ ଏଇଟା ହେଲା ଆପଣଙ୍କର 6ଟା ଅପଡ଼େଟ୍। ତ ଚାଲୁନ୍ ଫ୍ରେଣ୍ଡସ୍ ମାନେ, ଆପଣ ଜାଣିଗଲେ ଏଇଟା 6ଟା ଅପଡ଼େଟ୍। ତାପରେ ଆପଣମାନଙ୍କୁ ମୁଇଁ ପୋଷଣ ଟ୍ରାକର ଆପ୍ସକେ ଯାଇକରି ଆପଣ ସବୁ କିଛି ଦେଖାଉଛେଁ ହେଲା। ତ ଏଠାନୁ ଆମେ ସିମ୍ପଲି ବେକ୍ ହେଇଯିମା। ବେକ୍ ହେଇସାରିଲା ପରେ ଓପନ୍ ଠାନେ କ୍ଲିକ୍ କର୍ମା। ଓପନ୍ ଠାନେ କ୍ଲିକ୍ କଲା ପରେ ଆମର ପୋଷଣ ଟ୍ରାକର ଆପ୍ସଟା ଯେନ୍ଟାକି ଓପନ୍ ହେଇଯିବା। ତ ଆପଣଙ୍କୁ ସିମ୍ପଲି ଇନ ମୁଇଁ ସବୁ କିଛି କ୍ଲିୟର୍ କରିକି ଦେଖେଇଦେମି। ତ ଆପଣମାନେ ଭିଡ଼ିଓକେ ମୂଳରୁ ଶେଷ ଯାଏଁ ଦେଖୁନ୍, ସବୁ କିଛି ଜାଣିପାରିବେ। ତ ଫାର୍ଷ୍ଟ ଆମେ ଡେଲି ଟ୍ରାକିଂ ଠାନେ କ୍ଲିକ୍ କରିଦେମା। ଡେଲି ଟ୍ରାକିଂ ଠାନେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଆମର କିଛି ଇ ପ୍ରକାର ଇଣ୍ଟରଫେସ୍ ଶୋ ହେଇଯିବା। ତ ସମସ୍ତେ ଆପଣମାନେ ଜାଣିଛନ୍ କି ଡେଲି ଟ୍ରାକିଂ କେନ୍ତାରି ଆମେ ଡେଲି ଟ୍ରାକିଂ ପକାସୁଁ ବା ଆମେ ଡେଲି ଟ୍ରାକିଂ କେନ୍ତାରି ମୋବାଇଲ ଆମର ପୋଷଣ ଟ୍ରାକର ଆପ୍ସରେ ଡେଲି ଟ୍ରାକିଂ କରସୁଁ ଯେ। ତ ଏଥିରେ କାଣା ସବୁ ଚେଞ୍ଜେସ୍ ସେ ସବୁ କିଛି ଆପଣମାନଙ୍କୁ ମୁଇଁ ଦେଖୁଛେଁ। ତ ସିମ୍ପଲି ଆମେ ଇହାଦେ ଓପନ୍ କରିଦେନା। ତାପରେ ଆପଣଙ୍କର ଫାର୍ଷ୍ଟ ଅପସନ୍ ଦେଖିପାରୁଥିବେ ଯେନ୍ଟାକି ଏଠାନେ ଓପନ୍ କ୍ଲୋଜ୍ ଦେଇଛେ। ନେକ୍ସଟରେ ଏଇଟା ଗୋଟେ ନୂଆଟା ଯେନ୍ଟା ହେଲା AWC ଫଟୋ, ଯେନ୍ଟାକି ଆପଣମାନେ ଯେତେ ବି ଆକ୍ଟିଭିଟି କରିବେ ଏଠାନେ ସେ ଆକ୍ଟିଭିଟି ମାନଙ୍କୁ ଫଟୋ ମାଧ୍ୟମରେ ଆପଣମାନେ ଜଣେଇ ପାରବେ କି ସରକାରକେ ଆମେ ଏଇସବୁ ଆକ୍ଟିଭିଟି ମାନେ କରୁଛୁଁ। ତାପରେ ରହିଲା ଆଟେଣ୍ଡାନ୍ସ, ମର୍ଣ୍ଣିଂ ସ୍ନାକ୍ସ ହେଲା। ଆପଣଙ୍କର ଆଟେଣ୍ଡାନ୍ସ ଆଉ ମର୍ଣ୍ଣିଂ ସ୍ନାକ୍ସ ଏଠାନେ ଏଇଟା କରିବେ, ରିପୋର୍ଟ ଦେବେ। ତାପରେ THR ଆଉ ହଟ୍ କୁକ୍ ମିଲ୍ ଦେବେ। ତାପରେ ହେଲା ଆକ୍ଟିଭିଟି। ତ ସିମ୍ପଲି ଆମେ ସବୁ କାମ ମାନେ ସବୁ ସରେଇଦଉଁ, ତାପରେ ଆପଣମାନଙ୍କୁ ମୁଇଁ ନେକ୍ସଟ ବତାମି। ତ ମୁଇଁ ଭିଡ଼ିଓ ଟିକେ ଅଟକଉଛେଁ ଆଉ ଏଠାନେ ସବୁ କାମଟା ସରେଇ ଦଉଛେଁ, ତାପରେ ଆପଣଙ୍କୁ ମୁଇଁ ନେକ୍ସଟ ଆପଣମାନଙ୍କୁ ମୁଇଁ ବତାମି। ତ ଫ୍ରେଣ୍ଡସ୍ ମାନେ, ଯେନ୍ଟାକି ଆପଣମାନେ ଡେଲି ଟ୍ରାକିଂ କରିଦେବେ, ଆପଣମାନେ ଯେନ୍ ବି ଆପଣମାନେ କାମ କରୁଥିବେ ସେ କାମରେ ଆପଣମାନେ ସିମ୍ପଲି ଡେଲି ଟ୍ରାକିଂ କ୍ଲିକ୍ କରିବେ। ଡେଲି ଟ୍ରାକିଂ କ୍ଲିକ୍ କଲା ପରେ AWC ଫଟୋ କ୍ଲିକ୍ କରିବେ ଆଉ ଏଠାନେ ଆପଣ କ୍ୟାମେରାର ଯେନ୍ ଆପଣଙ୍କର ଅପସନ୍ ଦେଇଛେ, କ୍ୟାମେରା ଠାନେ କ୍ଲିକ୍ କରିବେ ଆଉ ଆପଣଙ୍କର ଫଟୋ କ୍ୟାପଚର୍ କରିବେ। ଆଉ ତଲେ ଯେନ୍ ସବମିଟ୍ ଦେଇଛି ଇନ ଲେଖା ହେଇଛି, ଆପଣ ଏଇ ସବମିଟ୍ ଠାନେ ଆପଣ କାଣା କରିବେ, ଏଇ ସବମିଟ୍ ଠାନେ ଆପଣମାନେ ସବମିଟ୍ କରିକି ଫଟୋକେ ଆପଣମାନେ ଅପଲୋଡ଼ କରିପାରିବେ। ତ ଏଇଟା ହେଲା ସମସ୍ତଙ୍କୁ ଇ କାମଟା ମ୍ୟାଣ୍ଡେଟୋରି ଏ, ତ ସମସ୍ତେ ଇ କାମଟା ଅପଲୋଡ଼ କରିବେ। ତ ମୁଇଁ ଯେନ୍ଟାକି ଏଇଟା ଭିଡ଼ିଓଟା ରାତି ବନଉଛେଁ, ଯଦି ଦିନ ବେଲା ଯଦି ମୁଇଁ ଭିଡ଼ିଓଟା ବନେଇଥି ତ ଆପଣମାନଙ୍କୁ ମୁଇଁ ଭିଡ଼ିଓ ଅପଲୋଡ଼ କରିକିରି ଫଟୋ ଅପଲୋଡ଼ କରିକିରି ଦେଖିପାରିବି। ଯେନ୍ଟାକି ଆପଣମାନେ ହଟ୍ କୁକ୍ ମିଲ୍ ଟାଇମ୍ରେ ବି ଆପଣମାନେ ଫଟୋ ନେବେ, ମର୍ଣ୍ଣିଂ ସ୍ନାକ୍ସ ଟାଇମ୍ରେ ଫଟୋ ନେବେ ଆଉ ପ୍ରି ସ୍କୁଲ ଏଜୁକେସନ୍ ଟାଇମ୍ରେ ଫଟୋ ଆପଣମାନେ ନେଇକିରି ଅପଲୋଡ଼ କରିପାରିବେ। ଏখানে ଦେଖିପାରୁଥିବେ ଆପଣମାନେ ଲେଖା ହେଇଛି। ତ ଆପଣମାନେ ଯେତେବେଳେ ଆପଣଙ୍କର ହଟ୍ କୁକ୍ ଛୁଆମାନଙ୍କୁ ରନ୍ଧା ଖାଦ୍ୟ ଦେଉଛନ୍, ତ ସେ ଟାଇମ୍ରେ ବି ଆପଣମାନେ ଫଟୋ ନେବେ। ଆଉ ନେକ୍ସଟ ଆପଣ କାଣା କରିବେ, ଆପଣଙ୍କର ଯେନ୍ ଛୁଆମାନଙ୍କୁ ପ୍ରି ସ୍କୁଲ କରାଉଥିବେ ସେ ଟାଇମ୍ରେ ଗୋଟେ ଫଟୋ ନେବେ ଆଉ ଆପଣଙ୍କ ଛୁଆମାନଙ୍କୁ ଯେନ୍ ମର୍ଣ୍ଣିଂ ସ୍ନାକ୍ସ କରୁଛନ୍ ସେ ଟାଇମ୍ରେ ଗୋଟେ ଫଟୋ ନେଇକିରି ଟୋଟାଲ୍ ଆପଣମାନେ 3ଟା ଫଟୋ ଅପଲୋଡ଼ କରିପାରିବେ ହେଲା। ଏଇଟା ହେଲା ଫ୍ରେଣ୍ଡ ଆପଣଙ୍କର ଯେନ୍ଟାକି ମେନ୍ ଅପଡ଼େଟ୍। ତାପରେ ମୁଇଁ ଆପଣଙ୍କୁ ଯେଉଁ ଦେଖୁଛେ ଗୋଟେ ଆପଣଙ୍କର ଯେନ୍ ଛୁଆମାନଙ୍କର ଗ୍ରୋଥର ହିଷ୍ଟ୍ରି ହେଲା। ତ ଇନୁ ସିମ୍ପଲି ଆମେ ବେକ୍ ହେଇଯିମା। ବେକ୍ ହେଇସାରିଲା ପରେ ଆମେ ଇନ ବେନିଫିସିଆରୀ କ୍ଲିକ୍ କର୍ମା। ବେନିଫିସିଆରୀ କ୍ଲିକ୍ କଲା ପରେ ଆପଣମାନଙ୍କୁ ଗୋଟେ ଦେଖେଇ ଦେଉଛେ ଯେନ୍ଟାକି 3 ଇୟର୍ରୁ 6 ଇୟର୍ ଚିଲଡ୍ରେନ୍ ଠାନେ କ୍ଲିକ୍ କନି। କ୍ଲିକ୍ କଲା ପରେ ସିମ୍ପଲି ଆପଣ ମୁଇଁ ଦେଖେଇ ଦେଉଛେ କେନ୍ତା ଆପଣଙ୍କର ହିଷ୍ଟ୍ରି ଶୋ ହେବା ଯେ ଆଉ ଆପଣମାନେ ହିଷ୍ଟ୍ରି ଦ୍ୱାରା ଆପଣମାନେ କାଣା ସବୁ ଫାଇଦା ହେବ ଆପଣଙ୍କୁ ମୁଇଁ ସବୁ କିଛି ବତାମି। ତ ଏখানে ଯେନ୍ 3 ଡଟ୍ ଦେଇଛେ, 3 ଡଟ୍ ଠାନେ ସିମ୍ପଲି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଇନ ଯେନ୍ଟା ଲାଷ୍ଟକେ ଆପଣଙ୍କର ଗ୍ରୋଥ୍ ହିଷ୍ଟ୍ରି ଲେଖା ହେଇଛି। ତ ଆପଣ ସିମ୍ପଲି ଗ୍ରୋଥ୍ ହିଷ୍ଟ୍ରି ଠାନେ କ୍ଲିକ୍ କରିବେ। ଯେନ୍ଟାକି ମୁଁ ଗ୍ରୋଥ୍ ହିଷ୍ଟ୍ରି ଠାନେ କ୍ଲିକ୍ କରିଦେନି। ଗ୍ରୋଥ୍ ହିଷ୍ଟ୍ରି ଠାନେ କ୍ଲିକ୍ କଲା ପରେ ଇନ ଦେଖିପାରୁଥିବେ ଯେନ୍ଟାକି ଆପଣମାନେ ଯେନ୍ ଚାଇଲ୍ଡର ଫାଷ୍ଟ ନାଁ ଆସିଯିବା। ଏଠାନେ ଆପଣଙ୍କର ନାଁ, ଚାଇଲ୍ଡର ନାଁ ଆସିଯିବା। ନାଁ ଆସି ସାରିଲା ପରେ ଯେନ୍ଟାକି ଆପଣଙ୍କର ଯେନ୍ଟା ଦେଖିପାରୁଥିବେ 8 ତାରିଖ 8 ମାସେ ର ଏଇଟା। ତାପରେ ଯେନ୍ ଶିଶୁର ଆପଣଙ୍କର ଉଚ୍ଚତା ଆଉ ୱେଟ୍ ଆପଣ ଦେଖିପାରୁଥିବେ ଇନ। ତାପରେ ଇନ 9 ନମ୍ବର ମାସରେ ଯେନ୍ଟାକି ଉଚ୍ଚତା ଆଉ ହାଇଟ୍। ତାପରେ ଆପଣଙ୍କର 10 ରେ 11 ନମ୍ବର ମାସ ଦେଖିପାରୁଥିବେ ଉଚ୍ଚତା ଆଉ ହାଇଟ୍। ତ ଇ ପ୍ରକାରର ଆପଣଙ୍କର ଛୁଆଙ୍କର ଯେନ୍ଟା ଉଚ୍ଚତା ଆଉ ଓଜନ ଏଠାନେ ଆପଣଙ୍କର ସବୁ ଶୋ ହେଇଯାଉଥିବା, ଯେନ୍ଟାକି 1, 2, 3, 4, ଟୋଟାଲ୍ ଆପଣଙ୍କର 4 ମାସର 3 ମାସ ଆଗର ଦେଖାବା ଆଉ କରେଣ୍ଟ ମନ୍ଥର ଦେଖାବା। ତ ଟୋଟାଲ୍ ଆପଣମାନଙ୍କର ଯେନ୍ଟାକି 4 ମାସର ଯେନ୍ଟାକି ଆପଣମାନଙ୍କର ହିଷ୍ଟ୍ରି ଆସିଯିବା ଯେନ୍ଟା ଆପଣଙ୍କର ଗ୍ରୋଥର। ତ ଫ୍ରେଣ୍ଡସ୍ ମାନେ, ଏଠାନୁ ଆପଣ ଜାଣିପାରିବେ କି ଆପଣଙ୍କର ଶିଶୁର ଯେନ୍ଟାକି କଣ୍ଡିସନ୍ କେନ୍ତା ଅଛି, ଆପଣଙ୍କର ଶିଶୁ ଭଲସେ ବଢ଼ି ପାରୁଛେ କି ନାଇଁ ବଢ଼ି ପାରବା, ସବୁକିଛି ଆପଣମାନେ ଏଠାନେ ଜାଣିପାରିବେ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା ଆପଣମାନଙ୍କର ଅପଡ଼େଟ୍। ତ ଆପଣଙ୍କୁ ଖାଲି ମୁଇଁ ମେନ୍ ମେନ୍ ଅପଡ଼େଟ୍ଟା ବତେଇ ଦେଇଛେଁ।
ଆଉ ନେକ୍ସଟ ଅପଡ଼େଟ୍ ଯଦି ବିଷୟରେ ଆପଣ ଯଦି ଜାଣିବାର୍ ଲାଗି ଚାହୁଁଛନ୍, ତ ମୋତେ କମେଣ୍ଟ ମାଧ୍ୟମରେ ଜରୁର ଜଣାବେ। ତ ଫ୍ରେଣ୍ଡସ୍ ମାନେ, ରହୁଛେ, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର।